ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ ଯଦି OSSTET କିମ୍ବା OTET ପାଇଁ ପ୍ରିପାରେସନ୍ କରୁଥାନ୍ତି, ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଅତି ସହଜରେ କେମିତି OSSTET ଆଉ OTET ପାଇଁ ପ୍ରିପାରେସନ୍ କରିବେ, ଯାହାଫଳରେ ଆପଣଙ୍କୁ ଗୋଟେ ଥର ଆଟେମ୍ପ୍ଟରେ ହିଁ ଆପଣଙ୍କ ପରୀକ୍ଷାରେ ଆପଣ କ୍ୱାଲିଫାଇ କରିପାରିବେ ଏବଂ ସେଇଟା ପୁଣି ଅତି ସହଜରେ। ତାହେଲେ ଆପଣ ଡେରି କାହିଁ କରୁଛନ୍ତି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ ଆପଣ, ତାହେଲେ ଯାଇକି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣମାନଙ୍କୁ ଏକ ନୋଟ୍ ଖାତାରେ OSSTET କିମ୍ବା OTETର ସିଲାବସ୍କୁ ଲେଖିବା ପାଇଁ ପଡ଼ିବ। ଯଦି ଆପଣମାନେ OSSTET କିମ୍ବା OTETର ସିଲାବସ୍କୁ ସମ୍ପୂର୍ଣ୍ଣ ଭାବରେ ଲେଖିଦେବେ, ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ସିଲାବସ୍ରେ କ'ଣ କ'ଣ ସବୁ ରହିଛି। ତ ପ୍ରଥମେ ଏଇ କାର୍ଯ୍ୟଟି ନିହାତି ଭାବରେ କରିବା ଉଚିତ। ନେକ୍ସଟ ହେଉଛି, ଆପଣମାନଙ୍କୁ ସିଲାବସ୍ ମଧ୍ୟରୁ ଯେଉଁ ପାଠ ଗୁଡ଼ିକ ଅତି ସହଜ ଲାଗୁଛି, ଆପଣମାନେ ଅତି ସହଜରେ ମନେ ରଖିପାରିବେ, ସେଇ ପାଠ ଗୁଡ଼ିକୁ ଆଗ ହିଁ ଆପଣମାନେ ପ୍ରିପାରେସନ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଯେଉଁଟା କଷ୍ଟ ଲାଗୁଛି, ସେଗୁଡ଼ିକ ତାପରେ ଆପଣ ପ୍ରିପାରେସନ୍ କରିପାରିବେ। କାରଣ ଯଦି ଆଗ ଆପଣଙ୍କୁ ଯେଉଁଟା ନ ଆସୁଛି ଯଦି ପ୍ରିପାରେସନ୍ କରନ୍ତି, ତାହେଲେ ଆପଣଙ୍କର ଅଯଥାରେ ଟାଇମ୍ ହିଁ ୱେଷ୍ଟ ହେବ। ସେଥିପ୍ରତି ଆପଣ ଅଧିକ ଟାଇମ୍ ଦେବେ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କୁ ଯେଉଁଟା ସହଜ ଲାଗୁଛି ସେଇ କୋଶ୍ଚିନ୍ ଗୁଡ଼ିକୁ ବା ସେଇ ସିଲାବସ୍ରେ ସେଇ ଟପିକ୍ ଗୁଡ଼ିକୁ ଆପଣମାନେ ଆଗ ହିଁ ପ୍ରିପାରେସନ୍ କରିବା ପାଇଁ ଚେଷ୍ଟା କରିବେ। ନେକ୍ସଟ ହେଉଛି, ଆପଣମାନଙ୍କୁ ଏକ ଟାଇମ୍ ଟେବୁଲ୍ ବନାଇବା ପାଇଁ ପଡ଼ିବ। ଆପଣମାନେ ଗୋଟେ ଦିନରେ କେତେ ଘଣ୍ଟା ପାଠ ପଢ଼ିବେ, ତା ସହିତ କେଉଁ ଟପିକ୍ କି ଆପଣ କେତେ କଭର୍ କରିବେ, ସେଥିପାଇଁ ଆପଣଙ୍କୁ ଟାଇମ୍ ଟେବୁଲ୍ ଗୋଟେ ବନାଇବା ଉଚିତ। କାହିଁକିନା ଆପଣଙ୍କୁ ଗୋଟେ ଦିନରେ ଆଟଲିଷ୍ଟ 4ରୁ 5 ଘଣ୍ଟା ତ ନିହାତି ପଢ଼ିବା ପାଇଁ ପଡ଼ିବ। ମୋ ମତରେ ଆପଣମାନେ ଯଦି ସକାଳୁ ବା ମର୍ଣ୍ଣିଂରୁ ଆପଣମାନେ 2 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରିବେ, ତା ସହିତ ଆପଣମାନେ ସନ୍ଧ୍ୟା ଟାଇମ୍ରେ 3 ଘଣ୍ଟା ମଧ୍ୟ ପାଠ ପଢ଼ିବେ, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ବେଟର୍ ହେଇପାରିବ। ତାଠୁ ଅଧିକ ଆପଣ ନ ପଢ଼ିଲେ ବି ଚଳିବ, କିନ୍ତୁ ଆପଣ ଆଟଲିଷ୍ଟ ସକାଳେ ଆପଣମାନେ 2 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରିବେ ଏବଂ ସନ୍ଧ୍ୟା ଟାଇମ୍ରେ ଆପଣମାନେ 3 ଘଣ୍ଟା ନିଶ୍ଚିନ୍ତ ପଢ଼ିବା ପାଇଁ ଚେଷ୍ଟା କରିବେ। ଏତିକି ଯଦି ଆପଣମାନେ ପ୍ରିପାରେସନ୍ କରିବେ ଏତିକି ସମୟ ଭିତରେ, ଏବଂ ଯେଉଁ ଟପିକ୍ ଆପଣଙ୍କୁ କଭର୍ କରିବାର ଅଛି ସେଇ ଡେରେ ହିଁ କଭର୍ କରିକି ସାରିବା ପାଇଁ ପଡ଼ିବ। ଯଦି ଏମିତି କରନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଅତି ସହଜରେ ପରୀକ୍ଷା ଗୁଡ଼ିକୁ କ୍ୱାଲିଫାଇ କରିପାରିବେ। ତାପରେ ଆପଣମାନଙ୍କୁ ପୂର୍ବ ବର୍ଷର କିଛିଟା ଆପଣଙ୍କୁ କୋଶ୍ଚିନ୍ କଲେକ୍ଟ କରିବା ପାଇଁ ପଡ଼ିବ। ସେ ପୂର୍ବ ବର୍ଷର କୋଶ୍ଚିନ୍ରୁ ଆପଣମାନେ କିଛି ନା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇପାରିବେ। ଆପଣ ସେଇ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ଏଇଟା ହେଉଛି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଯେ ପୂର୍ବ ବର୍ଷରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ତା ପୂର୍ବ ବର୍ଷ ମଧ୍ୟ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ଆପଣ ମଧ୍ୟ ସେସବୁକୁ କଲେକ୍ଟ କରିକି ଆପଣ ପ୍ରିପାରେସନ୍ ଷ୍ଟାର୍ଟିଂ କରିବା ଉଚିତ। ଏହା କଲେ ଆପଣ ଅତି ସହଜରେ ଆପଣଙ୍କ ପରୀକ୍ଷାକୁ ଆଟେଣ୍ଡ କରିକି କ୍ୱାଲିଫାଇ କରିପାରିବେ। ତାପରେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ପଡ଼ିବ, ସେଇଟା ହେଉଛି ମକ୍ ଟେଷ୍ଟ। ମକ୍ ଟେଷ୍ଟର ଅର୍ଥ ହେଉଛି ଆପଣମାନେ ଯାହା ସବୁ ସିଲାବସ୍ରୁ ପାଠ ପଢ଼ିଥିବେ ଏବଂ ଆପଣଙ୍କର ଏକ୍ଜାମ୍ ପାଟର୍ନ କ'ଣ ସବୁ ରହିବ, ସେଇ ହିସାବରେ ଆପଣଙ୍କୁ ଗୋଟେ ଟେଷ୍ଟ କରିବା ପାଇଁ ପଡ଼ିବ ଅନଲାଇନ୍ରେ। ଯଦି ମକ୍ ଟେଷ୍ଟ ଆପଣମାନେ କରନ୍ତି, ତାହେଲେ ଆପଣଙ୍କୁ ଜଣାପଡ଼ିଯିବ ଏକ୍ଜାମ୍ର ପାଟର୍ନ କେମିତି ଆସିବ, କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସିବ। ଯଦି ଆପଣ ଏହା କରିବେ, ଆପଣଙ୍କୁ ଏକ୍ଜାମ୍ରେ ବହୁତ ମଧ୍ୟ ସୁବିଧା ମିଳିବ। ତା ସହିତ ଆପଣ ଅନେକ ଗୁଡ଼ିଏ କୋଶ୍ଚିନ୍ର ମଧ୍ୟ ପ୍ରିପାରେସନ୍ କରିପାରିବେ। ଏହି ଟେଷ୍ଟ ମଧ୍ୟ ଆପଣମାନଙ୍କୁ ନିହାତି କରିବା ଜରୁରୀ। ନେକ୍ସଟ ହେଉଛି, ଆପଣମାନେ OSSTET କିମ୍ବା OTETର ବୁକ୍ସରୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣ ମଧ୍ୟ ସେଥିରୁ କିଛି ନୋଟ୍ ବନେଇବେ ଏବଂ ବିଭିନ୍ନ ପ୍ରକାର ଅନଲାଇନ୍ କ୍ଲାସେସ୍ ମଧ୍ୟ ରହିଥାଏ, ତ ଆପଣ ସେଥିରୁ ମଧ୍ୟ କ୍ଲାସେସ୍ କରିପାରିବେ। ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ମଧ୍ୟ ବିଭିନ୍ନ ପ୍ରକାର ଚ୍ୟାନେଲରେ ଆପଣମାନଙ୍କ ପାଇଁ OSSTET ପାଇଁ ବିଭିନ୍ନ ପ୍ରକାର କ୍ଲାସେସ୍ ମଧ୍ୟ ରହୁଛି। ଆପଣ ସେଥିରୁ ମଧ୍ୟ ଚାହିଁଲେ କ୍ଲାସେସ୍ ଆପଣଙ୍କର ଆଟେଣ୍ଡ କରିପାରିବେ ଏବଂ ପ୍ରିପାରେସନ୍ କରିପାରିବେ। ତ ଆପଣଙ୍କୁ କୌଣସି ଏକ ଏକ୍ଜାମକୁ ପ୍ରିପାରେସନ୍ କରିବା ପାଇଁ ହେଲେ ଆପଣଙ୍କୁ ଏମିତି କିଛି ମାଧ୍ୟମ ଦରକାର, ଆପଣ ଯାହାଦ୍ୱାରା କି ପ୍ରିପାରେସନ୍ ଭଲ ଭାବରେ କରିପାରିବେ। ଯଦି ଆପଣମାନଙ୍କୁ ଅନଲାଇନ୍ରେ କ୍ଲାସେସ୍ କରିବା ପାଇଁ ଭଲ ଲାଗୁଛି, ତାହେଲେ ଆପଣ ଅନଲାଇନ୍ରୁ ପ୍ରିପାରେସନ୍ କରିପାରିବେ। ଯଦି ଆପଣଙ୍କୁ ବୁକ୍ସ ପଢ଼ିବା ପାଇଁ ଭଲ ଲାଗୁଛି, ଆପଣ ମଧ୍ୟ ବୁକ୍ସରୁ ପ୍ରିପାରେସନ୍ କରିପାରିବେ। କିନ୍ତୁ ଆପଣଙ୍କ ମାଇଣ୍ଡରେ ସେଟ୍ ରଖିବା ଦରକାର ଯେ ଆପଣ କେଉଁଥିରୁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି। ତ ସେଇଟାକୁ ମଧ୍ୟ ଆପଣ ଧ୍ୟାନ ଦେବା ନିହାତି ଜରୁରୀ। ଏବଂ ଯେଉଁ ସମୟତିକ ଆପଣମାନଙ୍କୁ ପରୀକ୍ଷା ଦେବାର ଅଛି, ଯେତିକି ଟାଇମ୍ ପିରିୟଡ଼ ଆପଣଙ୍କର ଅଛି, ଆପଣମାନେ ସେଇ ସମୟତିକ ଫୁଲି ହାର୍ଡ଼ୱାର୍କିଂ କରିବେ, ହାର୍ଡ଼ୱାର୍କ କରିବେ। ଏମିତି ନାହିଁ ଯେ ଗୋଟେ ଦିନ ପର୍ବ ଆସିଲା, ଆପଣମାନେ ପାଠ ପଢ଼ିବେନି, ବନ୍ଦ କରିଦେବେ, କିମ୍ବା ଆପଣଙ୍କର କେଉଁଦିନ ଇଚ୍ଛା ହେଲାନି, ଆପଣ ପାଠ ପଢ଼ିବେନି, ଏମିତି କରିବେ ନାହିଁ। ଏମିତି କରିବା ଫଳରେ ଆପଣଙ୍କର ପାଠପଢ଼ାରେ ଆପଣଙ୍କର ଡିଷ୍ଟର୍ବାନ୍ସ ହେଇପାରେ। ଆପଣଙ୍କୁ ନେକ୍ସଟ ଡେରେ ଆପଣଙ୍କୁ ଆଉ ପଢ଼ିବା ପାଇଁ ଆପଣଙ୍କୁ ମନ ନ ଲାଗିପାରେ। କିନ୍ତୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଆପଣ ମନକୁ ମୋଟିଭେଟେଡ଼ ରଖନ୍ତୁ ଏବଂ ତା ସହିତ ହାର୍ଡ଼ୱାର୍କ କରନ୍ତୁ। ପ୍ରତିଦିନ ପାଠ ପଢ଼ିବା ନିହାତି ଜରୁରୀ ଏବଂ ପାଠ ମଧ୍ୟ ପ୍ରତିଦିନ ଆପଣମାନେ ପଢ଼ନ୍ତୁ।
ଆଶା କରୁଛି ଏଇ ସମସ୍ତ ଟିପ୍ସ ଆପଣଙ୍କ କାମରେ ନିଶ୍ଚିନ୍ତ ଲାଗିବ। ଆପଣ 100% ଯଦି ଏଇ ଟିପ୍ସ ଗୁଡ଼ିକ ଫଲୋ କରନ୍ତି, ନିଶ୍ଚିନ୍ତ ଆପଣମାନେ ଯେକୌଣସି ପରୀକ୍ଷାରେ ମଧ୍ୟ, OSSTET, OTET ନୁହଁ, ଆପଣ ଯେକୌଣସି ପରୀକ୍ଷାରେ ମଧ୍ୟ କ୍ୱାଲିଫାଏ କରିପାରିବେ ଅତି ସହଜରେ। ଏଇ ସମସ୍ତ ଟିପ୍ସ ଗୁଡ଼ିକ ନିଶ୍ଚିନ୍ତ ଆପଣମାନେ ମନେ ରଖନ୍ତୁ ଓ ଆପଣ ମଧ୍ୟ ଆପ୍ଲାଏ କରନ୍ତୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କେଉଁ ଟପିକ୍ରେ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି, ମୋତେ ମଧ୍ୟ କମେଣ୍ଟରେ ଜଣାଇ ପାରିବେ। ଆଉ ଯଦି ବି ଭିଡ଼ିଓଟି 1%ରେ ବି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ମୁଁ ବହୁତ ଜଲ୍ଦି ଆସିବି। Thank you.